ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଏବେ ହେଇଛି ଇଭିନିଂ ଟାଇମ୍, 5ଟା ବାଜିଛି। ତ ମୋର ବ୍ଲଗ୍ଟା ମୋର କିଚେନ୍ରୁ ଷ୍ଟାର୍ଟ କରୁଛି ଆଜି, କାହିଁକିନା ମୁଁ ଆଜି ଏବେ ରୋଷେଇ କରିବାକୁ ଯାଉଥିଲି, ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ ଯାଉଥିଲି। ତ ଆପଣମାନେ ଭାବୁଥିବେ, ସନ୍ଧ୍ୟା 5ଟାରୁ ଡିନର୍ ପାଇଁ ପ୍ରିପାରେସନ୍ କ'ଣ ହେଲା? ମୁଁ କହିବି। ଆଜି ହେଉଛି ମୋର ଜଣେ ଗେଷ୍ଟ ଆସିବାର ଅଛନ୍ତି ମୋର ଘରକୁ। ଗେସ୍ କରନ୍ତୁ କିଏ ଆସିବେ? ଆପଣ କେମିତି ଜାଣିବେ? ମୁଁ କହିଦେଉଛି। ଆଜି ଆମ ଘରକୁ ମୋର ଗୋଟେ ଫ୍ରେଣ୍ଡ ଆସିବାର ଅଛି। ବହୁତ ଦିନ ହେଲା ଆମେ ପ୍ଲାନ୍ କରିଥିଲୁ କି ତାକୁ ଡାକିବାକୁ, ତ ହେଇପାରୁନଥିଲା। ଆଜି ରେଷ୍ଟ ଅଛନ୍ତି, ତ ଭାବିଲୁ ତାଙ୍କୁ ଡାକିଦେବୁ। ଆଜି ଭଲ ଦିନ, ଘରେ ବି ଅଛନ୍ତି, ତ ମୁଁ ଭାବିଲୁ ଡାକିଦେବୁ। ତ ତାଙ୍କ ଘରକୁ ଆମେ ଯାଇଥିଲୁ ଲାଷ୍ଟ ଟାଇମ୍ ଗଣେଶ ପୂଜା ବେଳକୁ ତାଙ୍କ ଘରକୁ। ତ କେବେଠୁ ବହୁତ ଇଚ୍ଛା ଥିଲା ଡାକିବାକୁ, ତ ମୁଁ କହିଲି ଆଜି ଡାକିଦେବା, ଆଉ ଇଏ କରିବାନି। ତ ସେମାନେ ଆସିବେ, ତ ମୁଁ ସେଥିପାଇଁ ପ୍ରିପାରେସନ୍ କରୁଥିଲି। ଦେଖନ୍ତୁ, ମୋର ଡାଲି ମୁଁ ସିଝେଇ ଦେଇଛି ଆଉ ସବୁ ଚପ୍ କରିକି ରଖିଦେଇଛି। ମୁଁ ଆପଣମାନଙ୍କୁ କହିଲି ଆଗେ ରେଡ଼ି କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ବନେଇବି। ମୁଁ ଆଜି ବନେଇବି ୱରନ୍, ମହାରାଷ୍ଟ୍ରର ଫେମସ୍ ରେସିପି ଡାଲିର, ତୁର ଡାଲିର। ତ ସେଇଟା ମୁଁ ବନେଇବି, ତା ନାଁ ହେଉଛି ୱରନ୍। ତ ଆମର ଓଡ଼ିଶାରେ ତ ସେଇଟା ଜାଣିନଥିବେ, ତ ମୁଁ ଭାବିଲି ସେ ରେସିପିଟା ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ମୋର ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ବନେଇବା ଆଗରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ ଯଦି ଭଲ ଲାଗିବ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଡାଲିକୁ ପୁରା ସିଝେଇ ଦେଇଛି, ଗୋଟା ରଖିବେନି ଓରନ୍ ପାଇଁ। ପୁରା ଡାଲିକୁ ପୁରା ମେଲ୍ଟ ପରିକା ସିଝେଇ ଦେବେ। ମୁଁ ଏଠି ସିଝେଇ ଦେଇଛି ଖାଲି ଲୁଣ ପକେଇକି, ଆଉ ପୁରା ରେଡ଼ି ତାର କରିକି ରଖିଛି। ଚପ୍ କରିଛି ରସୁଣ, କିଛି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, କିଛି ଧନିଆ ପତ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ମିସ୍ କରିଦେଇଛି, ସେଇଟା ହେଉଛି ତେନ୍ତୁଳି ରସ। ପ୍ରଥମେ ପ୍ୟାନ୍ରେ ଗରମ ହେଇଗଲାଣି, ମୁଁ ସେଥିରେ ରିଫାଇନ୍ ତେଲ କିଛି ଦେଇ ସେଥିରେ ଜିରା ସୋରିଷ ଫୁଟେଇଦେଲି। ଫୁଟିଗଲା ପରେ ସେଥିରେ କିଛି ପିଆଜ ଦେଇକି ତାକୁ ଭାଜିଦେବି। ଭାଜିଗଲା ପରେ ସେଇଥିରେ କିଛି ଭୃଷଙ୍ଗ ପତ୍ର, କଟା ହେଇଥିବା କଞ୍ଚା ଲଙ୍କା ବି ଆପଣ ଦେଇପାରିବେ, ଭୃଷଙ୍ଗ ପତ୍ର ଟିକେ ଦେଇକି ଭାଜିଦେବି। ଭାଜି ହେଇଗଲା ପରେ ସେଇଥିରେ କିଛି ଲୁଣ ସ୍ୱାଦ ଅନୁସାରେ, ଆପଣ ଚାହିଁଲେ ପରେ ବି ପକାଇ ପାରିବେ, ପିଆଜରେ ପକାଇଲେ ତା ଟେଷ୍ଟଟା ବଢ଼ିଥାଏ। ତ ସେଇଥିରେ କିଛି ଲୁଣ ଦେଇକି ଭାଜିଦେଲି। ମିକ୍ସ କଲା ପରେ ସେଇଥିରେ କିଛି ଟମାଟୋ ଦେଇଦେଲି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଟମାଟୋ ପୁରା ସଫ୍ଟ ହେଇଗଲାଣି, ସେଇଥିରେ ବାକି ମସଲା ପକାଇବି, ଯେମିତି ଲଙ୍କାଗୁଣ୍ଡ କିଛି ଦେବି, ଆପଣଙ୍କର ରାଗ ହିସାବରେ ଆପଣ ଲଙ୍କାଗୁଣ୍ଡ ଦେବେ, ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ କଷିଦେବି। ଟିକେ କଷି ହେଇଗଲା ପରେ ସେଇଥିରେ ଏବେ ଆମେ ଯେଉଁ ଆଗରୁ ରଖିଥିଲେ ଡାଲିକୁ ସିଝେଇକି, ସେଇଟା ଏବେ ଢାଳିଦେବି। ଡାଲିକୁ ପୁରା ମେଲ୍ଟ ପୁରା ସିଝେଇବେ, ଓରନ୍ ମାନେ ପୁରା ଡାଲିକୁ ପୁରା ସିଝିବା ଦରକାର। ଆଉ ସେଥିରେ ମୁଁ ଏବେ କିଛି ପାଣି ଦେଇଦେବି। ପାଣି ଟିକେ ପତଳା ପତଳା ରହିଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି ଆଉ କିଛି ଧନିଆ ପତ୍ର ଦେଇଦେବି। ତାପରେ ଲାଷ୍ଟକୁ କିଛି ତେନ୍ତୁଳି ରସ ଦେଇଦେବି। ତ ଫ୍ରେଣ୍ଡସ୍, ମୋର ଏବେ ୱରନ୍ ହେଇଗଲା। ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଡାଲି ତ ସମସ୍ତ ଘରେ ହୁଏ, ଟିକେ ଅଲଗା ଅଲଗା ବନେଇଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ତ ସେଇଟା କରିଦେଲି। ଏଇଟା ହରଡ଼ ଡାଲିରେ ହୁଏ। ମୁଁ ଯେତେବେଳେ ନ୍ୟୁ ନ୍ୟୁ ଆସିଥିଲି, ମୁଁ କହିଲି ୱରନ୍ କ'ଣ, କେମିତି ଲାଗୁଥିବ? ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିଲା। ତ ମୁଁ ସେଇଟା ତ ମୋର ହେଇଗଲା। ଜିରା ରାଇସ୍ ବନେଇବି ଆଉ ଟିକେ ପରେ, ଏବେ କାହିଁ ବନେଇବି, ଆଉ ଟିକେ ପରେ ଗରମ ଗରମ ସେ ଖାଇବେ। ଆଉ ସାଲାଡ଼ ପାଇଁ ମୁଁ ସବୁ ପ୍ରିପାରେସନ୍ କରି ରଖିଛି, ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଅଲରେଡ଼ି ଚପ୍ କରିକି ରଖିଦେଇଛି। କାଟିକି ଥୋଇ ଦେଇଛି ପିଆଜ, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ମୁଁ ଏଇ ମିନି ଚପରରେ କାଟି ଦେଇଛି, ଡିମାର୍ଟରୁ ଆଣିଥିଲି। ବହୁତ ବଢ଼ିଆ ହେଉଛି, ଇଜି ବି ହେଉଛି। ବାସ୍ ଏମିତି ପ୍ରେସ୍ କରିବ। କାଟିକି ରଖିଦେଇଥିଲେ ବହୁତ ଇଜି। ଯେତେବେଳେ ଆପଣ ସର୍ଭ କରିବେ, ସେତେବେଳେ ସାଙ୍ଗେ ସାଙ୍ଗେ ଦହି ଲୁଣ ଗୋଳେଇକି ମିକ୍ସ କରିକି ଦେଇଦେବେ ସାଙ୍ଗେ ସାଙ୍ଗେ, ବହୁତ ସମୟ ଲାଗିବନି। ଆଉ ଏମିତି ଚପ୍ କରିକି ଫ୍ରିଜ୍ରେ ରଖିଦେବେ ତ ବହୁତ ସମୟ ରହିବ। ଆଉ ଯଦି ଦହି ଲୁଣ ସହିତ ମିକ୍ସ କରିକି ଫ୍ରିଜ୍ରେ ରଖିଦେବେ, ଖରାପ ବି ଲାଗିବ, ଟେଷ୍ଟ ଲାଗିବନି। ଆଉ ଏମିତି କାଟିକି ଯଦି ଆପଣ ଜଲ୍ଦି ମାନେ କରିବାକୁ ଚାହୁଁଛନ୍ତି ପ୍ରିପାରେସନ୍, ତ ଏମିତି କାଟିକି ଚପ୍ କରି ଫ୍ରିଜ୍ରେ ରଖିଦେବେ, ଯେତେବେଳେ ସର୍ଭ କରିବାର ଥିବ ଦହି ଲୁଣ ମିକ୍ସ କରିକି ଦେବେ। ତ ମୋର ଦୁଇଟାକ ମୁଁ ପ୍ରିପାରେସନ୍ କରିସାରିଲିଣି। ଆଉ ଜିରା ରାଇସ୍ ବନେଇବି ପରେ, ପାମ୍ପଡ଼ ଟିକେ ଛାଣିବି ଆଉ ଚିକେନ୍ କରି ବନେଇବାର ଅଛି। ମୋର ପିଲାମାନେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ମାନେ ଶୋଇ ପଡ଼ିଥିଲେ ସମସ୍ତେ ଟିକେ ଦ୍ୱିପହରେ ଖାଇକି, ଆଉ ସେ ସେ ରୁମ୍ରେ ଶୋଇପଡ଼ିଥିଲେ, ଇଏ ଶୋଇପଡ଼ିଥିଲେ, ଆଉ ମୋତେ ନିଦ ହେଲାନି, ଆଉ ମୁଁ ଏମିତି ବସିଥିଲି। ତ ଚାଲନ୍ତୁ ଦେଖୁଛି ପିଲାମାନେ କ'ଣ କରୁଛନ୍ତି। ସିଏ ଗୋଟେ ବସିକି ମୋବାଇଲ ଦୁଇ ଜଣ ଯାକ ଧରିକି ବସିଛନ୍ତି। ସିଏ ଆମର ବସିକି କମ୍ପ୍ୟୁଟରରେ କାମ ଚଲେଇଛନ୍ତି। ହାଇ କର ଫ୍ରେଣ୍ଡସ୍ ମାନଙ୍କୁ।
ହାଏ।
କ'ଣ କରୁଛ?
ବସିଛି ଟିକେ ଟାଇମ୍ ପାସ୍।
ଆଉ ତମେ କ'ଣ କହିଥିଲ ଦ୍ୱିପହରେ, ମନେ ପକାଅ।
ପରେ କ'ଣ କହିଥିଲି?
କହିଥିଲ ଚିକେନ କରି ବନେଇବ ବୋଲି।
ଏ ତମେ ବନେଇ ଦିଅ ଆଜି।
ମୁଁ ତ ସବୁବେଳେ ବନଉଛି। ତମେ କହିଲ ଆଜି ତମେ ବନେଇବ, ମୁଁ ସେଥିପାଇଁ ମୁଁ ଭାବିଲି ଯାଉଛି ମୁଁ ବରନ ବନେଇଦେବି ଆଉ ଜିରା ରାଇସ୍ ଆଉ ଟିକେ ପରେ ବନେଇବି ଆଉ ସାଲାଡ଼ ପାଇଁ ପ୍ରିପାରେସନ୍ କରିଦେଇଛି। ଆଉ ତମେ କହିଲ ବନେଇବ ବୋଲି, ମୁଁ ରହିଗଲି। ମୁଁ କହିଲି ଯାଉ, ଆଙ୍କ ହାତରୁ ଖାଇବାକୁ ମିଳିବ। ବହୁତ ବଢ଼ିଆ ବନାନ୍ତି, ସତ କହୁଛି। ସେ ଯେଉଁ ପ୍ରିପାରେସନ୍ ବନେଇବେ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ମୋତେ ବି ଟିକେ ଖାଇବାକୁ ମିଳିଯିବ। ସବୁବେଳେ ବନେଇ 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 ବିରକ୍ତିଆ ଲାଗୁଛି। ତ ଚାଲ ବନେଇବ।
ଆସୁଛି ମୁଁ।
ହଉ, ଠିକ୍ ଅଛି। ଆଉ କ'ଣ କାଟାକୁଟି କରିଦେବି?
ପିଆଜ କାଟ, ଆଉ ଅଦା ରସୁଣ ଇଏ ପେଷ୍ଟ କର। ହେଲା।
ବାସ୍, ହେଇଗଲା, ହେଇଗଲା।
ଆଉ ସେଥିରେ ଟିକେ ମସଲା ଟିକେ ପକେଇଦେବ ଟିକେ, ଅଦା ରସୁଣ, ଆଉ ସେଥିରେ ଟିକେ ଲଙ୍ଗ ଟିକେ, ଇଲାଇଚି ଟିକେ, ଗୋଲମରିଚ ଟିକେ ପକେଇଦେବ। ବାସ୍, ସେତିକି।
ଠିକ୍ ଅଛି, ମୁଁ ଯାଉଛି କରିଦେଉଛି ତମ ପାଇଁ।
ଆଉ ପିଆଜ କାଟିବ, ପିଆଜ କମ୍ ସେ କମ୍ 2ଟା 3ଟା ଖଣ୍ଡେ କାଟିବ ପିଆଜ।
ଯୋଗାଡ଼ି ହଁ, ହଉ, ମୁଁ ମୁଁ କାଟିକି ସବୁ ରଖିଦେଉଛି, ତାପରେ ତମେ କରିବ।
ବଡ଼ ବଡ଼ ପିଆଜ ଟିକେ ତିନିଟା କାଟିବ।
ଫ୍ରେଣ୍ଡସ୍ ମାନଙ୍କୁ ଦେଖିବ କେମିତି ବନଉଛ, ସେ ବି ଟିକେ ଦେଖିବେ। ହଁ, ସେ ବି ଦେଖିବେ ନା କେମିତି ତମେ ବନଉଛ। ତ ଫ୍ରେଣ୍ଡସ୍, ସିଏ କହିଦେଲେ, ଚାଲନ୍ତୁ ପ୍ରିପାରେସନ୍ କରି ରଖିବା, ତାପରେ ତାଙ୍କୁ ଡାକିବା। ଆଜି ନା ପୁରା ମେଘୁଆ ମେଘୁଆ ହେଇଛି, ମୁଁ ଦେଖାଉଛି ତମକୁ। ଦେଖନ୍ତୁ, ପୁରା ମେଘୁଆ ହେଇଛି। ମାନେ ଆମର ଇଭିନିଂ ଟାଇମ୍ 5ଟା ମାନେ ପୁରା ଆଲୁଅ ରହେ, ମାନେ 7ଟା ହେଲେ ଅନ୍ଧାର ହୁଏ। ଦେଖନ୍ତୁ, ପୁରା ମେଘ ଯୋଗୁଁ ପୁରା ଅନ୍ଧାରିଆ ଦେଖାଯାଉଛି। ଏମିତି ୱେଦର ରହୁଛି ନା, ମାନେ କିଛି ଭରସା ନାହିଁ। ମାନେ କେତେବେଳେ, ମାନେ ଆଜି ଦିନ ସାରା ଖରା ଟିକେ ଥିଲା ଅଟୋ, ତାପରେ ଅଚାନକ ସେ ବର୍ଷା। ଆଜି ପୁରା ବର୍ଷା ଥିଲା, ଏବେ ବି ଛାଡ଼ିଛି, ତଥାପି ଆଜି ରାତିରେ ହେବ ବର୍ଷା। ବର୍ଷା ନା କ'ଣ କହୁଛ, ବର୍ଷା ହେବ ନା?
ବର୍ଷା ହେଲା ନା, ଏବେ ତ ଟିକେ ଆଗରୁ ବର୍ଷା ହଉଥିଲା।
ହଉଥିଲା, ତଥାପି ମେଘ ଟିକେ ନା ହବ ଲାଗୁଛି, ଆଉ ଥରେ ବି ହବ ରାତିରେ।
ହେଇପାରେ, ରାତିରେ ବର୍ଷା ହେଇପାରେ।
ନା, ମେଘ ଟିକେ ଯିବ, ମାନେ ଭରସା ନାହିଁ। ଆମର ସେପଟେ ଯେତିକି ମାନେ ବର୍ଷା ହେବା କଥା ସେତିକି ହେଉନି ଏପଟେ। ମାନେ ଆମେ ଜାଣିଛୁ ଓଲଟା ହେଇଯାଇଛି, ଜାଣିଛନ୍ତି? ମାନେ ଓଡ଼ିଶା ପଟେ ବର୍ଷା ବେଶୀ ହୁଏ ଆଉ ଏପଟେ କେବେ ହୁଏନି, କିନ୍ତୁ ଏଥର ଓଲଟା ହେଇଯାଇଛି। ସେପଟେ ବର୍ଷା ଏତେ ନାହିଁ, ଏପଟେ ପୁରା କଣ୍ଟିନ୍ୟୁ ବର୍ଷା 3-4 ମାସ ହେଲାଣି ହେଉଛି ନା, ପୁରା ହଉ ଛାଡ଼ୁଛି, ହେଉଛି, ଛାଡ଼ୁଛି, ହେଉଛି, ଏମିତି ଚାଲିଛି। ତାମାନେ ଫ୍ରେଣ୍ଡ ଆସିବ, ଆମେ ଖେଳିବୁ, ମଜା କରିବୁ। ଦେଖନ୍ତୁ କେତେ ସାରା ସବୁ ସାମାନ। ମୁଁ କହିଲି ତାକୁ ସାଇଜ୍ କରିକି ରଖିଦେ, ଶୁଣିଲେ ନାହିଁ। ସେଇଟା ସବୁ ସାଇଜ୍ କରିକି ରଖିଦେ, ପରି ଆସିଲେ ତୁମମାନେ ଖେଳିବ। ନାଇଁ ମାମା, ଆମେ ସାଇଜ୍ କରି ରଖିବା ନାହିଁ, ଡାଇରେକ୍ଟ ସେ ଆସୁ ଆସୁ ଖେଳିବୁ। ଦେଖନ୍ତୁ, ପିଲାମାନେ ସେମିତି ଖେଳିବାକୁ ପାଉନାହାନ୍ତି, ଆଜି ଏମିତି ଗୋଟେ ମୌକା ମିଳୁଛି, ଆଉ ଛାଡ଼ିବେନି, ଆମେ ଆସିଲେ ବାସ୍ ଖେଳିବୁ। ମୁଁ କହିଲି ଠିକ୍ ଅଛି, ଗୋଟେ ଏନ୍ଜୟ କରିଦିଅନ୍ତୁ ପିଲାମାନେ। ତ ଏମିତି ତ ଚାଲନ୍ତୁ, ତମେ ବନେଇବ ନା ମୁଁ ରେଡ଼ି କରି ରଖିଦେବି? ଚାଲନ୍ତୁ, ଆମେ ରେଡ଼ି କରିଦେବା, ତାପରେ ଆଙ୍କୁ ଡାକିବା। ବନେଇବ, ଭଲ କି ବନେଇବ ଟିକେ।
ଦେଖିବା, ଚେଷ୍ଟା କରିବା। ଆସିଲ ଫୁଲ।
ଯିଏ ଆମ ଘରକୁ ଆଜି ଆସିବେ ନା, ସିଏ ବି ଜଣେ ଓଡ଼ିଆ ଫ୍ରେଣ୍ଡ, ସମ୍ବଲପୁରର ତାଙ୍କ ଘର। ଆଉ ତାଙ୍କ ହଜବେଣ୍ଡ ଯିଏ ଛତିଶଗଡ଼ର, ତାଙ୍କୁ ସିଏ ବି ଓଡ଼ିଆ, କିନ୍ତୁ ବାହାରେ ତାଙ୍କ ବାପା ମମି ସବୁ ବାହାରେ ଥିଲେ, ତ ତାଙ୍କୁ ସେ ଓଡ଼ିଆ ବୁଝି ଯାଉଛନ୍ତି କିନ୍ତୁ କହିପାରୁନାହାନ୍ତି। ଆଉ ଏମିତି ଆଉ ସିଏ ତ ଆମର ସମ୍ବଲପୁର ଝିଅ, ମୋ ଫ୍ରେଣ୍ଡ ଯିଏ। ଆଉ ତାଙ୍କର ଗୋଟେ ଝିଅଟେ ଗୋଟେ, ତା ନାଁ ହେଉଛି ପରୀ। ମୁଁ ଆସିଲେ ଆପଣମାନଙ୍କୁ ଦେଖେଇବି। ହେବ ଯଦି ସିଏ ଯଦି କ୍ୟାମେରା ସାମ୍ନାକୁ ଆସିବ, ତାହେଲେ ମୁଁ ତା ସହିତ କଥା କରିବି, ଦେଖେଇବି। ଆଉ ସେ ଯଦି ମନା କରିବ, ବାସ୍ ଖାଲି ଟିକେ ଦେଖେଇଦେବି। ଆମର ଗୋଲୁ ମୋଲୁକୁ ମୁଁ ଟିକେ ଦେଖାଉଛି ଆପଣଙ୍କୁ। ଆମର ଗୋଲୁ ମୋଲୁ କେତେ ବଡ଼ ବଡ଼ ହେଇଗଲେଣି, ଆଣିଲା ବେଳକୁ ପୁରା ଛୋଟ ଛୋଟ ଥିଲେ। ପତିଦେବ କହିଦେଲେ, ଚାଲନ୍ତୁ କାଟାକୁଟି କରିକି ରଖିଦେବା। ଆଉ କହିଲ ବନେଇବ ବୋଲି, ବନେଇବ ପୁରା? ମୁଁ ପୁରା ଯୋଗାଡ଼ି ଦେଇଛି।
ବନେଇବା ନା।
ପିଆଜ ଯେମିତି କହିଥିଲ, ପୁରା ଦେଖ, ପୁରା ଚପ୍ ବଢ଼ିଆ କରି କାଟି ପୁରା ଚପ୍।
ରେଡ଼ି ହେଇଛି ପିଆଜ।
ଆଉ ଯାହା ମୋତେ ପେଷ୍ଟ କହିଥିଲ, ମୁଁ ଅଲରେଡ଼ି ପେଷ୍ଟ କରିକି ରଖିଦେଇଛି।
ୟେସ୍, ମୁଁ ଆଜି ବନେଇବି ଚିକେନ୍ କଷା, ହେଲା।
ଚିକେନ୍ କଷା।
ମାନେ ଆମର ସେଇଠି ଯେଉଁ କଟକିଆ, କଟକ ଷ୍ଟାଇଲରେ ଚିକେନ୍ କଷା।
ବହୁତ ବଢ଼ିଆ ବନାନ୍ତି, ବହୁତ। ମାନେ ମୋ ସ୍ୱାମୀ ଅଛି ମାନେ ବୋଲି ମୁଁ କହୁନି, ଆପଣ ଯେମିତି ବନେଇବେ ଦେଖିଲେ ଆପଣ ହିଁ ଜାଣିଦେବେ।
ଆଚ୍ଛା, ଚିକେନ୍ କଷାରେ ଟିକେ ଟିକେ ରହିବ ନା ଟିକେ ଗ୍ରେଭି ଦରକାର ତମକୁ?
ଗ୍ରେଭି। ଗ୍ରେଭି ନା ଇଏ ମିଡ଼ିୟମ୍।
ଠିକ୍ ଅଛି, ତାକୁ ତାର ନାଁଟା ଟିକେ ଚେଞ୍ଜ କରିଦେବା। ଚିକେନ୍ କଷା ନୁହଁ, ଚିକେନ୍ ମସଲା କରିବା ଆମେ। ମାନେ ଚିକେନ୍ କଷାରେ କ'ଣ ଅଛି, ଟିକେ ମାନେ ଗ୍ରେଭି ରହିବନି। ଆଉ ମୁଁ ଏବେ ବନେଇବାକୁ ଯାଉଛି ଚିକେନ୍ ମସଲା। କ'ଣ କହୁଛ, ବନେଇବା?
ଚାଲ।
ଚାଲ।
ଷ୍ଟାର୍ଟ କର।
ଆଉ ପ୍ରେସର କୁକରକୁ ଷ୍ଟୋଭରେ ବସେଇ ଦେଇଛି, ଗରମ ହେଇସାରିଲାଣି। ଏଥିରେ ଟିକେ କିଛି ତେଲ ପକାଇବା। ମୁଁ କରିବି ଗୋଟେ 1.5 କିଲୋ ଚିକେନ୍ ପାଇଁ ଚିକେନ୍ କରି ୟା ଚିକେନ୍ ମସଲା। 50ରୁ 75 ml ତେଲ ମୁଁ ନେଇଛି। ଫାଷ୍ଟରେ ସେଥିରେ ପକାଇବା ତେଜପତ୍ର।
ଦୁଇ ତିନିଟା ତେଜପତ୍ର ନେଇଯାଇଛି। ଫାଷ୍ଟ ତେଜପତ୍ର ଫାଷ୍ଟ ପକାଇବା। ଜିରା ଦିଅ, କିଛିଟା ଜିରା। ଆଉ ତାପରେ ୟାପରେ କିଛିଟା ଗରମ ମସଲା ପକାଇବା। ହଁ, ଗରମ ଗୋଟା ମସଲାରେ ମୁଁ ନେଇଛି କିଛି ଡାଲଚିନି। ଡାଲଚିନି ଦିଅ, ଆଉ ଗୋଲମରିଚ, ଲବଙ୍ଗ, ତାପରେ ୟାପରେ ପିଆଜ ପକାଇଦେବା। 1.5 କିଲୋ ଚିକେନ୍ ପାଇଁ ମୁଁ ଗୋଟେ 250 ଗ୍ରାମ ଇଏ ପିଆଜ ପକାଇଛି। ଫାଷ୍ଟ ଭଲ କରି ଟିକେ ଭାଜିଦେବା ପିଆଜଟା। ପିଆଜରେ କିଛି ଲୁଣ ଦେଇଦେବା ଆବଶ୍ୟକ ଅନୁଯାୟୀ। ଗୋଟେ ଚାମଚ ଲୁଣ ଦେଇଦେଇଛି ଏଠି ମୁଁ। ପିଆଜଟା ଭାଜିବା ଭିତରେ ଆମ କିଛି ପ୍ରିପାରେସନ୍ କିଛି ବାକି ଥିଲା। ଚିକେନଟା ସେ ଆଣିକି ଫ୍ରିଜ୍ ରଖିଦେଲା, ତାକୁ ଏବେ ଧୁଆ ହେବ। ଇଏ ଦେଖନ୍ତୁ ଚିକେନ୍, ଆକୁ ଏବେ ଧୁଆ ଧୋଇକି ସଫା କରିବ। ଜଲ୍ଦି କରିଦିଅ ସଫା, ଟାଇମ୍ ହେଇଯିବ। ଚାଲନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି, ସେଥିରେ ଆମେ ପକାଇବା ଚିକେନ୍। ଜେନେରାଲି କ'ଣ ହେଉଛି, ପିଆଜରେ ସେଥିରେ ପିଆଜ ଉପରେ ଅଦା ରସୁଣଟା ପକାଇବା କଥା, କିନ୍ତୁ ମୁଁ ଏଥିରେ ଟିକେ ଟିକେ ମୁଁ ଚେଞ୍ଜ କରୁଛି। ଏଥିରେ ଫାଷ୍ଟ ପିଆଜରେ ଫାଷ୍ଟ ଚିକେନ୍ ପକାଇବା। ଚିକେନଟା ତ ଭଲ ଫ୍ରାଏ ହେଇପାରିବ। ଫ୍ରାଏ ହେଲା ପରେ ମୁଁ ପକାଇବି ଅଦରକ ରସୁଣର ବଟା। ଦେଖନ୍ତୁ, ପିଆଜଟା ଏବେ ଭାଜି ହେଇଗଲାଣି, ଏଥିରେ ପକାଇବା ଚିକେନ୍। ଚିକେନଟା ଟିକେ ଭଲ ଭାବରେ ଟିକେ ଫ୍ରାଏ ହେବା ପାଇଁ ସେଥିରେ ଆମେ ପକାଇବା ହଳଦୀ। ହଳଦୀ ପକାଇଲେ କ'ଣ ହେଉଛି, ଚିକେନ୍ ଯେଉଁ ପାଣି ଥିବ ଚିକେନର, ସେଇଟା ଆମେ ଶୁଖିଯାଏ ଆଉ ତେଲଟାକୁ ଅବଜର୍ଭ କରିବ ଆଉ ମସଲାଟାକୁ ବି ଅବଜର୍ଭ କରିବ। ହଳଦୀର ମାନେ କାମ ସେୟା।
ହଳଦୀରେ ପାଣି ଶୁଖିଯାଏ?
ପାଣିଟା ଆମେ ଶୁଖିଯାଏ ହଳଦୀ ପକାଇଲେ।
ଏଇଟା ପକେଇବ ନା ଆମ ଏଭରେଷ୍ଟର ଚିକେନ ମସଲା ପକେଇବ?
ଚିକେନଟା ଟିକେ ଭାଜି ଆସିଲାଣି, ଭାଜି ହେଇଗଲାଣି। ଆଉ ଟିକେ ପରେ ଏଇଟା ରେଡ଼ି ହେଇଯିବ, ମାନେ ପ୍ରିପେୟାର ହେଇଯିବ। ଆଉ ସେ ଭିତରେ ଆମେ କ'ଣ କରିବା, ଆମେ ଗୋଟେ ଜିନିଷ ଏଠି ଆଉ ଗୋଟେ କଡ଼େଇରେ କିଛିଟା ତେଲ ନେବା। ଅଳ୍ପ କିଛି ତେଲ ନେଇକିରି ଆଉ ଯେଉଁ ବାଟିଛନ୍ତି, ଯେଉଁ ଅଦା ରସୁଣଟା ବାଟିଛନ୍ତି, ଯେଉଁ ତାକୁ ଏଥିରେ ପକେଇକି ଭଲ ଭାବରେ ଟିକେ ଭାଜିବା। ସେଇଟା କିଛି ଚିକେନ୍ ମସଲା ପକେଇଦେବା। ମୁଁ ଏଠି ଦୁଇ ପ୍ରକାର ଚିକେନ୍ ମସଲା ମିଶେଇଛି ଏଥିରେ। ଏଇଟା ହେଉଛି ଆମର ଏଇଟା ଲୋକାଲ୍ ମସଲା ଏଇଟା, ଆଉ ଇଏ ହେଉଛି ଏଭରେଷ୍ଟର ଚିକେନ୍ ମସଲା।
ଯାହା ପାଖରେ ନଥିଲେ ବି ସେ ଏଭରେଷ୍ଟ ପକେଇ ପାରିବେ।
ଏଥିରୁ ଟିକେ ମାନେ ଟିକେ ଫ୍ଲେଭର୍ ପାଇଁ ଟିକେ ମୁଁ ଟିକେ ମିକ୍ସ କଲି। ଆଉ ଜେନେରାଲି ଆମର ଏଭରେଷ୍ଟ ହିଁ ଆମର ୟୁଜ୍ ହୁଏ। ଏବେ ଆମେ ପକାଇଦେବା ଏଥିରେ ଲଙ୍କା ପାଉଡ଼ର, ରାଗ ଅନୁସାରେ ପକାଇବା। ଏଇଟା ଆମର ଟିକେ ବେଶୀ ରାଗ ନାହିଁ, ଟିକେ କଲର୍ ଭଲ ଅଛି, କିନ୍ତୁ ରାଗ ନାହିଁ। ଏ ମସଲାଟା ବି ରେଡ଼ି ହେଇଗଲାଣି, ଭାଜି ହେଇଗଲାଣି। ତାକୁ ଆମେ କ'ଣ କରିବା, ସେଥିରେ ମିଶାଇବା ଚିକେନରେ। ଏବେ ଆମର ଚିକେନଟାକୁ ଟିକେ ଫ୍ଲେଭର୍ ଦେବା ପାଇଁ ଏଇଟା ମୁଁ କରୁଛି। ଆପଣ ଯଦି ଭଲ ଲାଗିଲେ ଆପଣ କରନ୍ତୁ, ନହେଲେ ଯେତିକି ଅଛି ସେତିକି ମାନେ ସଫିସିଏଣ୍ଟ। ମୁଁ ଟିକେ ମାନେ ଚିକେନଟାକୁ ଟିକେ ଭଲରେ ଟିକେ ଫ୍ଲେଭର୍ ଦେବା ପାଇଁ, କ୍ୟୁଁକି ଆମେ ଚିକେନ ମସଲା କରିବା, ଟିକେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ଟିକେ ମିଶାଇବି ଟିକେ ସୋୟାବିନ୍ ସସ୍ ଆଉ ଭିନେଗାର, ଟିକେ ଭିନେଗାର ୱାଟର୍ ମଧ୍ୟ ଟିକେ, ଆଉ ଦହି, ଇଏ ଆମର ଲୋକାଲ୍ ଦହି ପକେଟ୍, ଆଉ ଟିକେ ହେଙ୍ଗୁ।
ହେଙ୍ଗୁ କାଇଁ ପକାଯାଏ ଚିକେନରେ?
ଫ୍ଲେଭର୍ ପାଇଁ, ଆଉ କିଛି ନାହିଁ।
ଟେଷ୍ଟ ବଢ଼ିବା ପାଇଁ।
ନ ପକେଇଲେ ବି ଚଳିବ ମୋତେ ଟିକେ।
ମୁଁ ଭାବିଲି ଆଉ କିଛି କହିଥିଲୁ ତ।
ନା, ଆଉ କିଛି ନାହିଁ, ହେଙ୍ଗୁଟା ଫ୍ଲେଭର୍ ବଢ଼ିବ। ଚାଲନ୍ତୁ, ଏଇଟା ଏଗୁଡ଼ା ସବୁ ପକାଇଦେବା। ଅଧା ଚାମଚ ସୋୟାବିନ୍ ସସ୍ ଆଉ ଅଧା ଚାମଚ ଭିନେଗାର ୱାଟର୍, ଟିକେ ପରିମାଣ ପକାଇ, ଖାଲି ଗୋଟେ ଫ୍ଲେଭର୍ ପାଇଁ। ତାକୁ ଟିକେ ଚଲେଇଦେବେ। ତାପରେ ସେଥିରେ ଟିକେ ହେଙ୍ଗୁ ଦେଇଦେବା। ଟିକେ ହେଙ୍ଗୁଟା ବିଲକୁଲ ମାନେ ସ୍ୱାଦ ଅନୁସାରେ ଟିକେ ଦେଇଦେବେ, ବେଶୀ ନାହିଁ। ତାପରେ ପକାଇବା ଦହି। ଦହି 3ରୁ 3-4 ଚାମଚ ପକାଇବା, କାହିଁକି ଟିକେ କ୍ୱାଣ୍ଟିଟି ଟିକେ ଅଧିକ ଅଛି ଚିକେନ୍ କ୍ୱାଣ୍ଟିଟିର, ସେଥିପାଇଁ ଟିକେ ପକାଇବା, 3 ଚାମଚ ପକାଇଦେବା। ଟମାଟର ଗୋଟେ କାଟିବ। ଫ୍ରେଣ୍ଡସ୍, ଗୋଟେ ଜିନିଷ ଧ୍ୟାନ ରଖିବେ, ଆଉ ଏସବୁ ମୁଁ ଜିନିଷ ଯାହା ପକେଇଲି ସବୁ ଯାକ ଟିକେ ଟିକେ ଖଟା ଟିକେ ଫ୍ଲେଭର୍ ଅଛି, ଆଉ ସେଥିପାଇଁ ଟିକେ ଦେଖିକି ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲା ମାନେ ଖଟା ହେଇଯିବ। ଦହିଟା ଟିକେ ଲିମିଟ୍ରେ ପକାଇବେ, ମାନେ ଗୋଟେ 2-3 ଚାମଚ ପକାଇବେ, ଆଉ ଇଏ ସୋୟାବିନ୍ ସବୁ ହେଉଛି ଅଧା ଚାମଚ।
ନାଇଁ। ଖଟା ଅଂଶ ଯଦି ଦହିର ପରିମାଣ ଅଧିକ ଥିବ, କମ୍ ପକେଇବେ।
ହଁ, ଯଦି ଖଟା ଦହି ଥିବ, ଟିକେ ଟିକେ ଦେଖିକି ପକାଇବେ, ଟିକେ କମ୍ ପକାଇବେ, ନହେଲେ ତ ଟିକେ ଖଟା ଖଟା ଲାଗିବ। ଆଉ ସେଥିରେ ଆମେ ପକାଇବା, ଚାଲନ୍ତୁ ଟମାଟୋ ପକାଇଦେବା। ତାପରେ ଆପଣ ବୁଲେଇଦେବା, ଚଲେଇଦେବା। ଯେହେତୁ ମୋ ସ୍ତ୍ରୀ କହିଛି ଟିକେ ଗ୍ରେଭି ଦରକାର ତାକୁ ଟିକେ, ସେଥିପାଇଁ ମୁଁ ଟିକେ ଗ୍ରେଭି ଟିକେ ରଖୁଛି। ଆଉ ଗ୍ରେଭି ହେବା ପାଇଁ ଆମେ ଟିକେ ମାଂସଟା ଟିକେ ସିଝିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ଟିକେ ବସିଲା ପରେ ପାଣି ଟିକେ, ଆଉ ଟିକେ ପାଣି ଦେବା। ଧ୍ୟାନ ରଖିବେ, ଆବଶ୍ୟକ ଅନୁସାରେ ପାଣି ଦେବେ, ଗୋଟେ ଥରକେ ଦେବେନି ପାଣିଟା, ଟିକେ ଟିକେ କରି, ଟିକେ ଧୀରେ ଧୀରେ କରି ପାଣି ଦେବେ।
ଯାହାକୁ ଯଦି ଗ୍ରେଭି ଦରକାର ସେ ଅନୁସାରେ।
ହଁ, ଆପଣ ଯଦି ଗ୍ରେଭି ଯଦି ଆମ ଦରକାର ନାହିଁ, ତେବେ ଆପଣ କ'ଣ କରିବେ, ଲୁଣ ଟିକେ କମ୍ କରିବେ ଆଉ ଗ୍ରେଭି ଟିକେ ମାନେ ପାଣି ଦେବେନି। ଆଉ ଯଦି ପାଣି ଦେବେନି, ତେବେ ଟିକେ ପକେଇଲେ ଷ୍ଟାର୍ଟିଂରେ ଟିକେ ଲୁଣ ଟିକେ କମ୍ କରିଦେବେ। ଯେହେତୁ ଆମ ଏଠି ଗ୍ରେଭି ଟିକେ ଆମକୁ ଟିକେ ଦରକାର, ସେଥିପାଇଁ ସେ ଅନୁସାରେ ମୁଁ ପାଣି ଦେଇଦେଲି। ତାକୁ ଆମେ ବସେଇଦେବା। ଆର ଢାଙ୍କୁଣୀଟା ଆଣ। ରେଡ଼ି ହେଇଗଲାଣି, ଏବେ ଖାଲି ଟିକେ ବସେଇକି ଗଲି ଓହ୍ଲେଇବା।
ଆସନ୍ତୁ, କିଏ ଖାଇବେ ମୋ ସ୍ୱାମୀଙ୍କ ହାତ ରନ୍ଧା ଚିକେନ କରି? ଏଇଟା ଘରେ ନିଶ୍ଚୟ ବନେଇବେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଆଉ ଯେମିତି କହିଲେ ସେମିତି ବନେଇବେ। ଫ୍ରେଣ୍ଡସ୍, ମୋର ଜିରା ରାଇସ୍ ହେଇଗଲା, ଓରନ୍ ହେଇଗଲା ଆଉ ଚିକେନ କରି ହେଇଗଲା। ଖାଲି ସେମାନେ ଆସିଲେ ସାଲାଡ଼ କରାହେବ ଆଉ ପାମ୍ପଡ଼ ଛଣା ହେବ ଅଛି। ଆଉ ଏପଟେ ଦେଖେଇ ଦେଉଛି ଚିକେନ କରି, ଏଇଟା ହେଲା ଓରନ୍। ପୁରା ଦେଖେଇ ହେବନି, କାହିଁକିନା ଗଡ଼ବଡ଼ି ରହିବ, ସେଥିପାଇଁ ମୁଁ ଆପଣଙ୍କୁ ଏବେ ଦେଖେଇଦେଲି। भैया ନମସ୍ତେ। ହାଏ, ଏ ଆସ ଏ। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ମୋର ଯେଉଁ ସାଙ୍ଗ, ଦେଖନ୍ତୁ ଆସିକି ମୋ ପାଖରେ ବସିଛି। ଆଉ ପିଲାମାନଙ୍କର ତ ପାଟି ଶୁଣୁଥିବେ, ଖେଳିବାରେ ପୁରା ମସଗୁଲ, ଆଉ ତାଙ୍କର କଥାକୁ ଇଗ୍ନୋର କରିବେ। ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦେ।
Hi friends.
ଆଉ କିଛି କହିବୁ?
ମୁଁ ହେଉଛି ସନ୍ଧ୍ୟା, ଭାଉଜର ଫ୍ରେଣ୍ଡ। ବହୁତ ଦିନ ପରେ ଆସିଲି। ଏଠି ପାଖରେ ଅଛି ଘର, ତଥାପି ଛୁଆମାନଙ୍କର ମାନେ ସ୍କୁଲ ପଢ଼ା, ଅନଲାଇନ୍ କ୍ଲାସେସ୍ ସବୁ ଲାଗିଛି ନା, ସେଇଥିପାଇଁ ଟିକେ ମାନେ ଫୋନରେ କଥାବାର୍ତ୍ତା ହେଇଯାଏ। ଆଜି ମୁଁ କହିଲି ଯାଇକି ଟିକେ ସାକ୍ଷାତ କଲେ ଭଲ ହବ ଭାଉଜ ସାଙ୍ଗରେ। ତ ଆସିଲା ବେଳକୁ ଭାଉଜ ରେଡ଼ି କରିକି ରଖିଛନ୍ତି ସରପ୍ରାଇଜ ପାର୍ଟି।
ନାଇଁ, ମୁଁ ବି କେତେବେଳେ ଗଲେ ଯଦି ସେ ସବୁବେଳେ ବନେଇକି ଦିଏ। କେତେବେଳେ ମାନେ ଯେତେବେଳେ ଅଧା ରାତିରେ ଯାଏ, କେତେବେଳେ ବି ଯାଏ, ମାନେ ଗଲା ମାନେ ସେ ଖାଇବା ରେଡ଼ି କରିକି କେତେ ପ୍ରକାର କରିକି ରଖିଦେବ।
ଆକ୍ଚୁଆଲିରେ କ'ଣ, ଭାଉଜର ମାନେ ହାର୍ଟଟା ଭଲ। ଯେତେବେଳେ ଦେଖୁଛନ୍ତି ଖାଲି ସନ୍ଧ୍ୟାର ନାଁଟାକୁ, ଆରେ ମୋତେ ଦଉଛି ଖାଇବାକୁ କହିକି ଖୁସି ହଉଛନ୍ତି।
ଖାଇବା ନାଇଁ, ଖାଇବା ବଡ଼ କଥା ନୁହେଁ, ଖାଇବା ତ ସମସ୍ତେ ଖାଉଛନ୍ତି, କିନ୍ତୁ ସ୍ନେହଟା ସବୁବେଳେ ଅଛି ଆଉ ଏବେ ବି ଅଛି, ଆଗକୁ ବି ରହିବ।
ହଁ, ଆକ୍ଚୁଆଲି କ'ଣ, ଆମେ 2008ରୁ, ମାନେ ସେ ବି ଭୁବନେଶ୍ୱରର, ଆକ୍ଚୁଆଲି ମୁଁ ସମ୍ବଲପୁରର, ଆସି ମ୍ୟାରେଜ୍ ହେଇକି ଆସିଲା ବେଳକୁ ଏକାଠି ଅଛୁ। ହଁ, ମିଳାମିଶା କରିକି ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛୁ ଆଉ।
ସବୁ ଜିନିଷ ସେୟାର କରୁ, ସୁଖ ଦୁଃଖ ଭଲ ମନ୍ଦ ସବୁ ଜିନିଷରେ ସେୟାର। ଆଉ ଆଜି ମନେକର କିଛି ଅସୁବିଧା ହେଇଗଲେ ବି ଆସି ମୋ ପାଖରେ ଠିଆ ହବ, ମାନେ ଏମିତି ଫ୍ରେଣ୍ଡ।
ସବୁ ଜିନିଷ ଠିଆ ହେବ। ହଁ, ମହା ଆକ୍ଚୁଆଲି କ'ଣ, ଓଡ଼ିଶାରୁ ମାନେ ବାହାର ଦେଶରେ କେହି ମାନେ ଅଛନ୍ତି ସମସ୍ତେ, କିନ୍ତୁ ଆମେ କ୍ଲୋଜ୍ ହେଇକି ଅଛୁ। ଦୁଇ ଜଣ ଆଗରୁ ମିଶିକି ଅଛୁ, ମାନେ ଓଡ଼ିଆ ଓଡ଼ିଆ କଥାବାର୍ତ୍ତା ଲାଗିଲେ ଏମିତି ଲାଗୁଛି ଆମ ଘର ପରିବାରର ଜଣେ ଅଛନ୍ତି କହିକି ମିଶିକି ଅଛୁ ଆଉ କ୍ଲୋଜନେସ୍।
ଆଉ ମୋ ଚ୍ୟାନେଲ ବିଷୟରେ କିଛି କହିବୁ?
ଚ୍ୟାନେଲ ବିଷୟରେ ଭାଉଜଙ୍କୁ କହୁଛି, ମାନେ ଭଲ ଭଲ ରୋଷେଇ କରିକି ଦେଖୁଛନ୍ତି, ଆଉ ସବୁ ଜିନିଷ ମାନେ ମେକଅପ୍ ଫେକଅପ୍ର ମାନେ ଆଇଡ଼ିଆ ବି ଦେଉଛନ୍ତି ଭାଉଜ। ଆଉ ସେଇଟା ସବୁ ରେସ୍ପନ୍ସ କରନ୍ତୁ, ଦେଖନ୍ତୁ, ଆଉ ଭାଉଜର ଚ୍ୟାନେଲକୁ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କହିଦେ। ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଦେଖନ୍ତୁ, ମୋ ଫ୍ରେଣ୍ଡ କହିଦେଲାଣି, ପ୍ଲିଜ୍ ମିସ୍ କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ,
କରିବା କଥା ନିଶ୍ଚୟ କରନ୍ତୁ।
ଆଗକୁ ବଢ଼ାନ୍ତୁ ଜଣେ ହାଉସ୍ ୱାଇଫ୍କୁ।
Actually obviously.
ତ ହଉ,
Okay friend, bye. चलना चलना, बार्बी बार्बी का खिलौना रखो कैसे है।
ହ୍ୟାଲୋ,
Hi guys, मेरा नाम है तनिष्का और इसका नाम है साई और ये है छोटी दीदी सुमित बुरा। हम तीनों खेल रहे हैं बार्बी के साथ और
पियो पियो।
Very tasty.
ये कैसे बनाए?
बढ़िया बना दिया।
ऐसे झूठ बोल रहे ना, सही?
नहीं नहीं, सही बना दिया। मैं सोच सोच के खा रहा हूँ, सोच सोच के खा रहा हूँ।
ये बोलिए, कैसे लग रहा है? इसे 100 बार बोलेंगे।
बढ़िया तो लगा, अच्छा तो बना है सब पनीर। मेरा फेवरेट चीज़ अच्छा बना है।
हो गया।
सलाद, सलाद बहुत फेवरेट चीज़ है।
ଫ୍ରେଣ୍ଡସ୍, ସେମାନେ ତ ଚାଲିଗଲେଣି, ଏବେ ବହୁତ ରାତି ହେଲାଣି, ତ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ଆପଣ ଦେଖିପାରିବେ, ନହେଲେ ଭିଡ଼ିଓ ପୁରା ମିସ୍ କରିଦେବେ। ତ ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଥିବେ, ପ୍ଲିଜ୍ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଦେଖୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ବାଏ।